କ୍ଷେତ୍ରବାସୀ ଫାଉଣ୍ଡେସନ ସାନକେଶରପୁର ଓ ନେତ୍ରମ କେୟାର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଦଧିବାମନଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସମାଜସେବୀ କୃଷ୍ଣଚନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସ୍ୱାଇଁ, ଅନନ୍ତ ନାୟକ, ବିନୋଦ ବେହେରା, ଲିଙ୍ଗରାଜ ମୁଦୁଲି ଯୋଗଦେଇ ଚକ୍ଷୁ ଚିକିତ୍ସାର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ 185 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 38 ଜଣଙ୍କୁ ମୋତିଆବିନ୍ଦୁ ଅପରେସନ ନିମନ୍ତେ ଚିହ୍ନଟ କରାଯାଇଥିବା ବେଳେ 8 ଜଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ରବୀନ୍ଦ୍ର ମହାପାତ୍ର, ସମ୍ପାଦକ ହେମନ୍ତ ମହାନ୍ତି, ଉପଦେଷ୍ଟା ଭାଗୀରଥୀ ସାହୁ, ଅଶୋକ ନାୟକ, ପ୍ରଦୀପ୍ତ ପଣ୍ଡା, ମାନସ ଘଡ଼ାଇ, ମହେନ୍ଦ୍ର ଜେନା, ରାକେଶ ମହାପାତ୍ର, ବିଶ୍ୱଜିତ ସାମନ୍ତରାୟ ପ୍ରମୁଖ ଶିବିର ପରିଚାଳନା କରିଥିଲେ। Bureau report, HRTV Odia.